ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଗ୍ରୀଷ୍ମଋତୁ ରଚନା 10 ଧାଡ଼ି ଲେଖିବାକୁ ଶିଖିବା। ତ ଚାଲ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମରେ ଆମେ ଲେଖିବା ବର୍ଷକ 6 ଋତୁ ଅଟେ। ହେଲା, ଆମେ ସମସ୍ତେ ଜାଣିଛୁ ଯେ ବର୍ଷରେ 6ଟି ଋତୁ ହୋଇଥାଏ। ତାପରେ 2 ନମ୍ବରରେ ଲେଖିବା ଗ୍ରୀଷ୍ମଋତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। ହେଲା, 2 ନମ୍ବର ଧାଡ଼ିରେ ଆମେ ଲେଖିବା ଗ୍ରୀଷ୍ମଋତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। ତାପରେ 3 ନମ୍ବରରେ ଆମେ ଲେଖିବା ଗ୍ରୀଷ୍ମଋତୁ ବସନ୍ତ ଋତୁ ପରେ ଆସିଥାଏ। ହେଲା, ଗ୍ରୀଷ୍ମଋତୁ ବସନ୍ତ ଋତୁ ପରେ ଆସିଥାଏ। ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। ହେଲା, 4 ନମ୍ବର ଦେଖ, ଆମେ ଲେଖିବା ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ହେଲା, ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ତାପରେ ଆମେ ଲେଖିବା 5 ନମ୍ବର ଧାଡ଼ିରେ ଲେଖିବା ଗ୍ରୀଷ୍ମଋତୁର ଖରା ଅଧିକ ଉତ୍ତପ୍ତ ହୋଇଥାଏ। ହେଲା, ଆମେ ସମସ୍ତେ ଜାଣିଛୁ ଯେ ଗ୍ରୀଷ୍ମ ଋତୁରେ ଆମର ଖରାର ଉତ୍ତାପ ଅଧିକ ହୋଇଥାଏ। ତାପରେ ଆମେ 6 ନମ୍ବରରେ ଲେଖିବା ବେଳେବେଳେ ଖରାରେ କାମ କରୁଥିବା ଲୋକମାନଙ୍କୁ ଅଂଶୁଘାତ ହୋଇଥାଏ। ହେଲା, ବେଳେବେଳେ ଖରାରେ କାମ କରୁଥିବା ଲୋକମାନଙ୍କୁ ଅଂଶୁଘାତ ହୋଇଥାଏ। ତାପରେ ଆମେ 7 ନମ୍ବରରେ ଲେଖିବା ଏହି ଋତୁରେ ପଣା ସଂକ୍ରାନ୍ତି। ହେଲା, ଏହି ଋତୁରେ ପଣା ସଂକ୍ରାନ୍ତି, ତାପରେ ସାବିତ୍ରୀ ବ୍ରତ ଆଦି ପର୍ବ ପାଳନ କରାଯାଏ। ହେଲା, ଗ୍ରୀଷ୍ମ ଋତୁରେ ଆମେ ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ ଏସବୁ ପର୍ବ ପାଳନ କରିଥାଉ। ତାପରେ 8 ନମ୍ବରରେ ଲେଖିବା ଏହି ଋତୁରେ ତରଭୁଜ, ଲସି, ଆଇସ୍କ୍ରିମ୍, ହେଲା, ଯେତେ ସବୁ ଆମର ଥଣ୍ଡା ଜିନିଷ ଅଛି, ଆଇସ୍କ୍ରିମ୍ର ବହୁତ ବ୍ୟବହାର ହୋଇଥାଏ। ତ ଯେତେ ଗରମ ଅଧିକ ହୁଏ ସେତେ ଆମେ ଥଣ୍ଡା ଜିନିଷ ଅଧିକ ଖାଇବାକୁ ଭଲ ପାଇଥାଉ, ହଁ ନା ନାହିଁ? ତାପରେ ଆମେ 9 ନମ୍ବର ଲେଖିବା। 9 ନମ୍ବର ଲେଖିବା ଗ୍ରୀଷ୍ମ ଋତୁରେ ପାନୀୟ ଜଳର, ଗ୍ରୀଷ୍ମ ଋତୁରେ ପାନୀୟ ଜଳର ସଙ୍କଟ ଦେଖା ଦେଇଥାଏ। ଅଧିକ ଗରମ ହୋଇଥିବାରୁ ସମସ୍ତ ଆମର ପୋଖରୀ, କୂଅ, ହେଲା, ସବୁଥିରେ ପାଣି ଶୁଖି ଯାଇଥାଏ। ତାପରେ ଆମେ 10 ନମ୍ବର ଲେଖିବା ଏହି ଋତୁରେ ଆମ୍ବ, ପଣସ, ହେଲା, ତାପରେ କଦଳୀ ଇତ୍ୟାଦି ଫଳ ପାଚିଥାଏ। ତ ଗରମ ଋତୁରେ ଆମ୍ବ, ପଣସ, କଦଳୀ, ହେଲା, ସମସ୍ତ ଫଳ ପାଚିଥାଏ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ପୁଣି ଦେଖା ହେବା।